ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେମିତିକି ଚାଲିଥିଲା OSF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ନେଇକି ଆମେ ତୁମର ମିକ୍ସ କ୍ୱେଶ୍ଚନ୍ କରିଥିଲେ, ଆଜି ପରି ସେହିପରି ଗୋଟେ ନୂଆ ସେସନ୍ରେ ପହଞ୍ଚି ଯାଇଛେ। ଠିକ୍ ଅଛି, ଯେଉଁ ପୂର୍ବ ଭିଡ଼ିଓ ଥିଲା ସେଠି ଯାଇକି ଦେଖିବ, 20 ନମ୍ବରର କ୍ୱେଶ୍ଚନ୍ଟା ତୁମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ କୁହାଯାଇଥିଲା। ତ ପ୍ରାୟ ପିଲା କମେଣ୍ଟ କରିଥିଲେ, କିଛି ଜଣଙ୍କର ଠିକ୍ ଥିଲା ଆଉ କିଛି ଜଣଙ୍କର ଭୁଲ ମଧ୍ୟ ଥିଲା। ତ ଆମେ ସେଇଟା ପ୍ରଥମେ ତୁମର ଡିସ୍କସନ୍ କରିଦେବା କି ଏଇଠି ରାଇଟ୍ ଅପସନ୍ଟା ଆମର କେଉଁଟା ହେଇଯିବ, ଯେଉଁଟାକି ଦେଇଥିଲା ଆମକୁ ନବଢ଼ା। ଠିକ୍ ଅଛି, କ'ଣ ଦେଇଥିଲା ଏଠି? ନବଢ଼ା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସନ୍ଧି ବିଚ୍ଛେଦଟି ଠିକ୍ ହେବ? ସନ୍ଧି ବିଚ୍ଛେଦକୁ ନେଇକି ପଚାରିଥିଲା। ତ ନ ଯୁକ୍ତକ ବଢ଼ା, ନୋ ଯୁକ୍ତକ ବୋଢ଼ା, ନବଯୁକ୍ତକ ଉଢ଼ା, ନବଯୁକ୍ତକ ଉଢ଼ା। ତ ଏଇଠି ଦେଖ, ଏ ଜିନିଷ, ଏ ଦୁଇଟା ଜିନିଷ ତ ହେବ ନାହିଁ, ଜାଣିପାରୁଥିବ। ଯାକି ଯେଉଁ ରହିଗଲା ତୁମର ଦୀର୍ଘ ଆଉ ଏଇଠି ଗୋଟେ ହର୍ଷଉ ରହିଛି, ତ ହର୍ଷଉ ହେବ ନାହିଁ। ଏଠି ତୁମର ନବ ଯୁକ୍ତକ ଉଢ଼ା, ଉଡ଼ା ତୁମର ଦୀର୍ଘ ହେଇଯାଉଛି। ଠିକ୍ ଅଛି, ତ ଯଦି ମୁଁ ପଚାରିଥିଲି ଏଇଟା କେଉଁ ସନ୍ଧି ହେବ, ତ ପ୍ରାୟ ପିଲା କହିଥିଲେ କି ଏଇଟା ସ୍ୱର ସନ୍ଧି ହେବ, ଇଏ ସ୍ୱର ସନ୍ଧି ହେବ, ଇଏ ଠିକ୍ ଅଛି। ଠିକ୍ ଅଛି, କାହିଁକି ନା ଆମର ନବ ଯେତେବେଳେ କହୁଛେ ଆମେ ଶେଷରେ କ'ଣ ଉଚ୍ଚାରଣ ହେଉଛି? ଅ ଟିଏ ଉଚ୍ଚାରଣ ହେଉଛି। ଆଉ ଯେତେବେଳେ ଅ ବା ଆ ପରେ, ଠିକ୍ ଅଛି, ଅ ବା ଆ ପରେ ଯଦି ଆମର ହର୍ଷଉ କିମ୍ବା ଦୀର୍ଘଉଟିଏ ରହୁଛି, ଯେଉଁଟାକି ହର୍ଷ ଆଉ ଦୀର୍ଘଉ ଏ ଦୁଇଟା ଯାକ ମଧ୍ୟ ଗୋଟେ ଆମେ ଗୋଟେ ଗୋଟେ ସ୍ୱର ହିସାବ, ସ୍ୱରବର୍ଣ୍ଣ ହିସାବରେ ନେଇଥାଉ। ତ ଅ ବା ଆ ପରେ ଯଦି ହର୍ଷଉ କିମ୍ବା ଦୀର୍ଘଉଟିଏ ରହୁଛି, ଏ ଦିହେଁ ମିଶିକି କ'ଣ ହେଇଥାନ୍ତି ତୁମର ଯାହା ବି ହେଇଥାଏ, ଇଏ କ'ଣ ହେଇଥାଏ? ଅ ହେଇଥାଏ। ଏ ଅଟା କ'ଣ ହେଇଥାଏ? ଓକାର ହେଇକି ଏ ପୂର୍ବ ବର୍ଣ୍ଣ ସହିତ ଯୋଗ ହେଇଥାଏ, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ସିଏ ଯୋଗ ହେଇଥାଏ, ନ ବଢ଼ା ହେଇଯାଇଥାଏ। ତ ଅପସନ୍ ନମ୍ବର ଏଠି ତୁମର ସି ହେଇଯାଉଛି ରାଇଟ୍ ଆନ୍ସର୍। ଏଠି ତୁମର ଦୀର୍ଘ ହେବ, ସରି, ହର୍ଷଉ ହେବନି, ଏଠି ତୁମର ଦୀର୍ଘଉଟା ଆସିଯିବ। ଠିକ୍ ଅଛି, ଆଜି ସେସନ୍ର ପ୍ରଥମ କ୍ୱେଶ୍ଚନ୍ ଦେଖିବା ଆମର। ଦେଖ, ଏଠି କହିଛି ବିଧବା। ବିଧବା ଏହା କେଉଁ ପ୍ରକାରର ସମାସ ଅଟେ? ବିଧବା ଯେଉଁ ଶବ୍ଦଟା, ଯାହାକୁ କି ଆମେ ଗୋଟେ ସମସ୍ତ ପଦ କହିଲେ, ଏ ସମସ୍ତ ପଦଟି କେଉଁ ପ୍ରକାରର ସମାସ ବୋଲି କହିଛି। ଯେହେତୁ ସମାସ ଆମେ କାହାକୁ କହିଥାଉ? ଯେତେବେଳେ ପରସ୍ପର ସମ୍ବନ୍ଧ ନେଇକି ଏକାଧିକ ପଦ ଗୋଟିଏ ପଦର ରୂପ ନେଇଥାନ୍ତି, ତାକୁ ଆମେ ସମାସ ବୋଲି କହିଥାଉ। ଆଉ ସମାସ ଆମର ଅର୍ଥଗତ ଦୃଷ୍ଟିରୁ ସମାସ ହେଉଛି ଆମର 6 ପ୍ରକାରର। ସେ କିଏ କିଏ? ତୁମର ଯେମିତିକି ଆସିଯାଉଛି ତତ୍ପୁରୁଷ ସମାସ। ଠିକ ଅଛି, ତତ୍ପୁରୁଷ ଆସିଯିବ ତୁମର ବହୁବ୍ରୀହି, କର୍ମଧାରୟ, ଆଉ କିଏ ଆସିଯାଉଛି ତୁମର? ଆସିଯିବ ନେକ୍ସଟ ତୁମର ଦ୍ୱନ୍ଦ୍ୱ, ଦିଗୁ। ଠିକ ଅଛି, ଆଉ ଗୋଟେ ରହିଗଲା ଆମର ଯେଉଁ ଅବ୍ୟୟୀଭାବ ସମାସ। ଆଉ କିଏ? ଅବ୍ୟୟୀଭାବ ସମାସ। ଏଇ 6 ପ୍ରକାରର ଅର୍ଥଗତ ଦୃଷ୍ଟିରୁ ଆମର ସମାସ ରହିଯାଇଥାଏ। କିନ୍ତୁ ଏଇ ଯେଉଁ ତତ୍ପୁରୁଷ ସମାସ ହେଇଗଲା, ବହୁବ୍ରୀହି ସମାସ ହେଇଗଲା, କର୍ମଧାରୟ ସମାସ ହେଇଗଲା, ୟାଙ୍କର ଭିତରେ ମଧ୍ୟ ବହୁତ ଗୁଡ଼ିଏ ଉପବିଭାଗ ମାନେ ଉପସମାସ ଗୁଡ଼ାକ ମଧ୍ୟ ଥାନ୍ତି। ଠିକ ଅଛି, ଏ ବିଧବାର ଆମେ ପ୍ରଥମେ ବ୍ୟାସ ବାକ୍ୟ କାଢ଼ିଦେବା। ବିଧବାର ଦେଖ, ଯେଉଁ ସ୍ତ୍ରୀର ଧବ ନାହିଁ, ଧବ କହିଲେ ହେଉଛି ସ୍ୱାମୀ, ଧବ କହିଲେ କ'ଣ? ସ୍ୱାମୀ। ତ ଯେଉଁ ସ୍ତ୍ରୀର ସ୍ୱାମୀ ନାହିଁ, ଧବ ନାହିଁ, ତାକୁ ଆମେ କ'ଣ କହୁଛେ? ବିଧବା ବୋଲି କହୁଛେ। ଏଇ ଯେଉଁ ସମସ୍ତ ପଦ ଇଏ ଗୋଟେ ବାହାର ଅର୍ଥକୁ ଦର୍ଶାଉଛି, ମାନେ ଏଠି ଯାହା ବି ଲେଖାଗଲା ଇଏ ତାର ଅର୍ଥକୁ ନ ଦର୍ଶେଇକି କିଛି ଗୋଟେ ବାହାର ଅର୍ଥକୁ ଦର୍ଶାଉଛି। ତ ତାକୁ ଆମେ କେଉଁ ସମାସ କହିବା? ବହୁବ୍ରୀହି ସମାସ କହିବା। ଆଉ ଆମେ ଯେମିତିକି ଜାଣିଲା ବହୁବ୍ରୀହି ସମାସ ଭିତରେ ବହୁତ ଗୁଡ଼ିଏ ଉପବିଭାଗ ଥାଏ। ତ ଇଏ କେଉଁ ବହୁବ୍ରୀହି ହେଇଯିବ ନା ନିଷେଧାର୍ଥକ ବହୁବ୍ରୀହି। ଠିକ ଅଛି, ନିଷେଧାର୍ଥକ ବହୁବ୍ରୀହି, ୟା ତ ତମେ ଯେଉଁଟା କହୁଛ ନଜ ବହୁବ୍ରୀହି। ଠିକ ଅଛି, ନଜ ବହୁବ୍ରୀହି। କାହିଁକି ନା ଏଠି ତୁମର ଯେଉଁ ରହିଗଲା କ'ଣ, ଯେଉଁ ସ୍ତ୍ରୀର ଧବ ନାହିଁ, ନାହିଁ ଇଏ କ'ଣ ଗୋଟେ ନିଷେଧ ଭାବ ପ୍ରକାଶ କହୁଛି। ଠିକ ଅଛି, ତ ଅବଜ୍ଞା ଅର୍ଥ ଆସୁଥିଲେ ତାକୁ ଆମେ କହିବା ନଜ ବହୁବ୍ରୀହି। ଠିକ ଅଛି, କର୍ମଧାରୟ ସମାସ ଯେଉଁଥିରେ କି ଆମର ବିଶେଷ୍ୟ ଆଉ ବିଶେଷଣକୁ ନେଇକି ସିଏ ସୃଷ୍ଟି ହେଇଥାଏ। ଠିକ୍ ଅଛି, ବିଶେଷ୍ୟ ଏବଂ ବିଶେଷଣକୁ ନେଇକି ଯେଉଁ ସମାସଟା ଆମର ସୃଷ୍ଟି ହେଇଥାଏ, ତାକୁ ଆମେ କହିଥାଉ କର୍ମଧାରୟ ସମାସ। ଆଉ ତତ୍ପୁରୁଷ ସମାସରେ ଆମର କ'ଣ ହେଇଥାଏ? ଯେଉଁଠିକି ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଚିହ୍ନ ସମସ୍ତ ପଦରେ ଯାଇକି ଲୋପ ହେଇଯାଇଥାଏ। ନିତ୍ୟ ସମାସ। ନିତ୍ୟ ସମାସ ତାକୁ କୁହାଯାଇଥାଏ ଯେଉଁଠିକି ସମସ୍ତ ପଦ, ଠିକ ଅଛି, ସମସ୍ତ ପଦର କୌଣସି ବି ବ୍ୟାସ ବାକ୍ୟ ନଥାଏ। ଯେମିତିକି ଏମାନଙ୍କର କିଛି କିଛି ବ୍ୟାସ ବାକ୍ୟ ରହିଯାଉଛି, ତାର ସେମିତି କିଛି ବି ବ୍ୟାସ ବାକ୍ୟ ନଥାଏ, ତେଣୁକରି ତାକୁ ଆମେ କହିଥାଉ ନିତ୍ୟ ସମାସ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମର। ଦେଖ, ଠାକୁର ଖାଇ ଖଟୁଲି ଖାଇବା, ଏ ରୂଢ଼ିର ଅର୍ଥ କ'ଣ? ଠାକୁର ଖାଇ ଖଟୁଲି ଖାଇବା କିମ୍ବା ଦିଅ ଖାଇ ଖଟୁଲି ଖାଇବା ଯେଉଁଟା ରୂଢ଼ି ରହିଯାଉଛି, ୟାର ଅର୍ଥଟା କ'ଣ? ତ ରୂଢ଼ି ଆମେ କାହାକୁ କହୁଛେ? ଯେଉଁ ଶବ୍ଦ ଗୁଡ଼ାକ, ଠିକ୍ ଅଛି, ଯେତେବେଳେ ଗୋଟେ ଶବ୍ଦଟିଏ, ଯେମିତିକି ଏମାନେ ଗୋଟେ ଗୋଟେ ଶବ୍ଦ ହେଇଗଲେ, ଏମାନଙ୍କର ଯେଉଁ ନିଜସ୍ୱ ଅର୍ଥକୁ ଛାଡ଼ିକି ଏମାନେ ପରସ୍ପର ସହିତ ମିଶିଯିବା ଦ୍ୱାରା ଗୋଟେ ନୂଆ ଅର୍ଥଟିଏ ପ୍ରକାଶ କରୁଛନ୍ତି, ତାକୁ କୁହାଯାଇଥାଏ ଆମର ରୂଢ଼ି। ରୂଢ଼ି ହେଉଛି ଆମର ତିନି ପ୍ରକାରର: କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ତୁଳନାତ୍ମକ। ୟାର ଅର୍ଥ କ'ଣ ହେଇଯିବ? ଅଯଥାରେ ସମୟ ନଷ୍ଟ କରିବା, ସବୁ ଆତ୍ମସାତ କରିବା, ସର୍ବସ୍ୱାନ୍ତ କରିବା ନା ସବୁ ଖାଇ ସାରିଦେବା। ଆଚ୍ଛା, ତ ଇଏ କ'ଣ ହେଇଯିବ? ଠାକୁର ଖାଇ ଖଟୁଲି ଖାଇବା, ଇଏ ହେଉଛି ସବୁ ଆତ୍ମସାତ, ମାନେ ସବୁ କିଛି ଶେଷ କରିଦେବା ହେଉଛି ୟାର ଅର୍ଥ। ସର୍ବସ୍ୱାନ୍ତ କରିବା, ୟାର ରୂଢ଼ି କ'ଣ ହେଇଯିବ? ସର୍ବସ୍ୱାନ୍ତ ହେଇଗଲା ତୁମର ଦଫା ରଫା କରିବା। ଇଏ କ'ଣ ହେଇଯିବ? ଦଫା ରଫା କରିବା ହେଉଛି ୟାର ରୂଢ଼ିଟା। ସବୁ ଖାଇ ସାରିଦେବା, ଇଏ ତ କିଛି ରହୁନାହିଁ। ନେକ୍ସଟ ଆସିଲା ଯେଉଁ ତୁମର ଅଯଥାରେ ସମୟ ନଷ୍ଟ କରିବା। ଅଯଥାରେ ସମୟ ନଷ୍ଟ କରିବା, ଇଏ ହେଉଛି ଟହଲ ମାରିବା। ୟାର ରୂଢ଼ିଟା ଯଦି ମାରୁଛ ତମେ, ଇଏ କରିଦେବ ଟହଲ ମାରିବା। ତ ଏଇଠି ରାଇଟ୍ ଅପସନ୍ କୋଉଟା ହେଇଯାଉଛି? ଅପସନ୍ ନମ୍ବର ବି। ଏ ସର୍ବସ୍ୱାନ୍ତ ଆଉ ଆତ୍ମସାତ ଟିକେ ଅଲଗା ଅଲଗା ରହିଯାଉଛି, ଏଇଟା ଦେଖିନେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯୋଗୀର ବିପରୀତ ଶବ୍ଦ କ'ଣ? ଯୋଗୀ, ଠିକ ଅଛି, ତାର ଅପୋଜିଟ୍ ୱାର୍ଡ କ'ଣ ବୋଲି ପଚାରିଛି। ରୋଗୀ, ନିରୋଗୀ, ଭୋଗୀ, ସଂଯୋଗୀ। ଯୋଗୀ କହିଲେ ଯିଏ ଯୋଗ କରିଥାଏ, ୟା ତ ତମେ କହିପାରିବ ସନ୍ନ୍ୟାସ ଯେଉଁମାନେ, ଠିକ ଅଛି, ଯାହାର କି ମୋହ ମାୟା ତମର ଯେଉଁ ରହିଗଲା, ଏଗୁଡ଼ାକ ଆମର ଟୋଟାଲି ତାଙ୍କଠାରେ ଦେଖାଯାଇ ନଥାଏ। କିନ୍ତୁ ଯୋଗୀର ବିପରୀତ କ'ଣ ହେଇଯିବ? ଭୋଗୀ ହେଇଯିବ। ଭୋଗୀ ଯିଏକି ସବୁକିଛି, ଆମେମାନେ ଯେପରି ସବୁକିଛି ଭୋଗ କରୁଛେ, ଠିକ ଅଛି, ତ ଏଇଗୁଡ଼ାକୁ କ'ଣ କୁହାଯିବ? ଭୋଗୀ କୁହାଯିବ। ଯୋଗୀ ତାର ବିପରୀତ ହେଇଯିବ। ରୋଗୀ, ରୋଗୀର ବିପରୀତ ହେଇଯିବ ନିରୋଗ। ୟାର ବିପରୀତଟା କ'ଣ ହେଇଯିବ? ନିରୋଗ ହେଇଯିବ ୟାର ବିପରୀତ। ବାକି ଗୁଡ଼ାକ ଦେଖିନେବ, ଠିକ ଅଛି। ତ ଏଠି ଆମର ଅପସନ୍ ନମ୍ବର ବି ହେଇଯିବ, ସରି, ସି ହେଇଯିବ ରାଇଟ୍ ଅପସନ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। କ୍ୱେଶ୍ଚିନ୍ ଏଠି କହିଛି, ରାମ, ଶ୍ୟାମ, ସୀତା, ଗୀତା ଆଦି କେହି ଆସିନାହାନ୍ତି। ରାମ, ଶ୍ୟାମ, ସୀତା, ଗୀତା ଆଦି କେହି ଆସିନାହାନ୍ତି, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ପଦ? ଅବ୍ୟୟ ପଦ ଆମେ କାହାକୁ କହୁଛେ? ଯେଉଁ ପଦ ଗୁଡ଼ାକ କ'ଣ କରିଥାନ୍ତି, ତମର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ଯିଏ ପରିବର୍ତ୍ତନ ହୋଇନଥାଏ, ଯାହାର କି କିଛି ବି କ୍ଷୟ ହୋଇନଥାଏ, କିଛି ବି ବ୍ୟୟ ହୋଇନଥାଏ, ତାକୁ କ'ଣ କହିଥାଉ ଆମେ? ଅବ୍ୟୟ ପଦ ବୋଲି କହିଥାଉ। ତ ଅବ୍ୟୟ ପଦ ଆମର ବିଭିନ୍ନ ପ୍ରକାରର, ଯେମିତିକି ଏଠି ଚାରିଟା ପ୍ରକାରର ଆମର ଅବ୍ୟୟ ପଦ ଦେଇଦେଲା: ଅନୁଭୂତି ସୂଚକ, ଆଳଙ୍କାରିକ ଅବ୍ୟୟ, ପଦ ବିକାର ଅବ୍ୟୟ ନା ତୁମର ସମୁଦାୟ ସୂଚକ ଅବ୍ୟୟ ପଦ। ତ ରେଖା କୋଉଠି ଦେଇଛି ଏଠି? ଆଦି ପଦରେ ଦେଇଛି। ଏ ଆଦିଟା କାହାକୁ ଦର୍ଶାଉଛି? ଏ ଚାରିଟା ଯାକକୁ ଦର୍ଶାଉଛି। ଏ ଚାରିଟା ଯାକ ଯେଉଁ ବିଶେଷ୍ୟ ପଦ ହେଇଗଲା, ୟାକୁ ସିଏ ଏକାଠି କରିବା ପାଇଁ, ସମୂହକୁ ଦର୍ଶାଇବା ପାଇଁ ତାକୁ ଆମେ କ'ଣ କଲେ? ଆଦିଟା ବସେଇଲେ। ତ ଆଦିଟା କ'ଣ ହେଇଯିବ? ସମୁଦାୟ ସୂଚକ ଅବ୍ୟୟ ପଦ, ଯିଏକି ସମୂହକୁ ଦର୍ଶେଇ ଦେଉଛି। ଯେଉଁ ପଦଟା ସମୂହକୁ ଦର୍ଶେଇ ଦେଇଥାଏ, ତାକୁ ଆମେ କହିବା ସମୁଦାୟ ସୂଚକ। ଯେମିତିକି ତୁମର ଇତ୍ୟାଦି ହେଇଗଲା, ଠିକ ଅଛି। କ'ଣ ଆସିଯିବ ଆମର? ଇତ୍ୟାଦି, ପ୍ରଭୃତି, ଠିକ ଅଛି, ପ୍ରଭୃତି, ଆଦି, ଏଗୁଡ଼ାକ ସବୁ କହିବା ଆମେ ସମୁଦାୟ ସୂଚକ। ଆଳଙ୍କାରିକ ଅବ୍ୟୟ ପଦ ଯିଏକି ବାକ୍ୟଟାକୁ ସୁନ୍ଦର କରିଥାଏ। ଯେଉଁ ଅବ୍ୟୟ ପଦଟା ବାକ୍ୟଟାକୁ ସୁନ୍ଦର କରିଥାଏ, ତାକୁ ଆମେ କହିଥାଉ ଆଳଙ୍କାରିକ ଅବ୍ୟୟ ପଦ। ଯେମିତିକି ତମେ କାଲି କଟକ ଯିବ କି ମ, ଠିକ ଅଛି, ମ ଯେଉଁ ଆସିଗଲା, ଟି ଆସିଗଲା, ଠିକ ଅଛି।
ତ ଆସିଗଲା। ଏଇଗୁଡ଼ାକୁ ଆମେ କହିଥାଉ ଆଳଙ୍କାରିକ ଅବ୍ୟୟ ପଦ, ଯିଏକି ବାକ୍ୟକୁ ସୁନ୍ଦର କରିଦେଉଛି। ପଦବିକାର ଅବ୍ୟୟ ପଦ, ଯେମିତିକି ଆମେ କହିଲେ ପିଲା ଝିଲା। କ'ଣ କହିଲେ ଆମେ? ପିଲା ଝିଲା। ତାଙ୍କର ପିଲା ଝିଲା କିଛି ମଧ୍ୟ ହେଉନାହିଁ। ଠିକ୍ ଅଛି। ପିଲା କହିଲେ ଆମେ ବୁଝିଲେ ଇଏ ଗୋଟେ ଶିଶୁକୁ ଦର୍ଶାଉଛି, କିନ୍ତୁ ଝିଲାର କିଛି ବି ଅର୍ଥ ଆସୁନାହିଁ। ଏ ଝିଲା ଶବ୍ଦର କିଛି ବି ଅର୍ଥ ଆସୁନାହିଁ। ତ ଏଇଟାକୁ ଆମେ କ'ଣ କହିବା? ତୁମର ପଦବିକାରୀ ଅବ୍ୟୟ ପଦ ବୋଲି କହିବା, ଯିଏକି ଗୋଟେ ମୂଳ ଶବ୍ଦ ସହିତ ବସିଥାଏ, ମୂଳ ଶବ୍ଦ ସହିତ ବସିକି କିନ୍ତୁ ସିଏ ଗୋଟେ ବିକୃତ ଶବ୍ଦ ଥାଏ, ଯାହାର କି କୌଣସି ବି ଅର୍ଥ ନଥାଏ, କିନ୍ତୁ ଏ ମୂଳ ଶବ୍ଦକୁ ଗୋଟେ ନୂତନତ୍ୱ ଦେଇଥାଏ। ତେଣୁକରି ତାକୁ ଆମେ କହିଥାଉ ପଦବିକାର ଅବ୍ୟୟ ପଦ। ପିଲା ଝିଲା ହେଇଗଲା, ପାଠ ଶାଠ ହେଇଗଲା, ଠିକ ଅଛି, ଚାକର ବାକର ହେଇଯାଉଛି ତୁମର, ଚାକର ବାକର। ତ ଏଇଗୁଡ଼ାକ ସବୁ ଆସିବ ଆମର ପଦବିକାରୀ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମର। ତ ଏଇଠି ପରବର୍ତ୍ତୀ କ୍ୱେଶ୍ଚନ କହିଛି କେଉଁ ବାକ୍ୟଟି ଠିକ୍? ବାକ୍ୟଟି କେଉଁ ପ୍ରକାରର ପଚାରିଛି, ସେଟା ଫାର୍ଷ୍ଟ ଆମେ ପଢ଼ି ନେବା କି ସବୁ ତାରାଗଣ ଆକାଶରେ ଲୁଚିଲେ, ତାରା ମାନେ ଆକାଶରେ ଲୁଚିଲେ, ସବୁ ତାରା ବୃନ୍ଦ ତମର ଆକାଶରୁ ଲୁଚିଲେ। ଏଠି ଅପସନ୍ ନମ୍ବର ଡି ଦେଲା ତାରା ମାନେ ସବୁ ଆକାଶରେ ଲୁଚିଲେ। ଆଚ୍ଛା, ଇଏ କେଉଁଥିରୁ କ୍ୱେଶ୍ଚନ ପଚାରିଛି ଆମକୁ? ବଚନଗତ ଶୁଦ୍ଧି। ଠିକ ଅଛି, ବଚନଗତ ଶୁଦ୍ଧି ଅନୁସାରେ ଏଠି ଆମକୁ ଶୁଦ୍ଧ ବାକ୍ୟଟା ପଚାରିଛି। ତ ଦେଖ, ସବୁ ତାରା ଗଣ, ସବୁ ତାରା କହିପାରିବା, କେବଳ ସବୁ ତାରା କହିପାରିବା, କିମ୍ବା କେବଳ ତାରା ଗଣ ବୋଲି କହିପାରିବା। ଏ ଯେଉଁ ସବୁ ହେଇଗଲା, ଗଣ ହେଇଗଲା, ଏଗୁଡ଼ାକ କ'ଣ? ଗୋଟେ ଗୋଟେ ବହୁ ବଚନ ଚିହ୍ନ। ଏମାନେ କ'ଣ? ଗୋଟେ ଗୋଟେ ବହୁ ବଚନ ଚିହ୍ନ। ତ ଏ ତାରା ଯେଉଁ ଶବ୍ଦଟା ରହିଗଲା, ୟାକୁ ବହୁ ବଚନ କରିବା ପାଇଁ ଆମେ ଗୋଟିଏ ବହୁ ବଚନ ସୂଚକ ଲଗେଇ ପାରିବା। ଏକାଧିକ ବହୁ ବଚନ ଯଦି ଲଗେଇ ଦଉଛେ, ତେବେ ସେ ବାକ୍ୟଟା ଆମେ ଠିକ୍ ବୋଲି କହିପାରିବା ନାହିଁ। ଇଏ ଗୋଟେ ଭୁଲ ବାକ୍ୟ ହେଇଯିବ, ଅଶୁଦ୍ଧି ବାକ୍ୟ ହେଇଯିବ। ତାରା ମାନେ ଆକାଶରୁ ଲୁଚିଲେ, ୟାକୁ ଆମେ ନେଇପାରିବା। ବାକି ଗୁଡ଼ାକ ପ୍ରଥମରେ ଦେଖିଦେବା। ସବୁ ତାରା ବୃନ୍ଦ, ସବୁ ତାରା ହେଇପାରିବ, କିମ୍ବା ତମର କ'ଣ ହେଇପାରିବ? କେବଳ ତାରା ବୃନ୍ଦ ହେଇପାରିବ। ଏ ଦୁଇଟା ସବୁଟା ବି ଲାଗିବାର କିଛି ଦରକାର ନାହିଁ କି ବୃନ୍ଦ, ବୃନ୍ଦଟା ବି ଗୋଟେ ତମର ଆସିଯାଉଛି ବହୁ ବଚନ ସୂଚକ ଚିହ୍ନ, ତ ଇଏ ମଧ୍ୟ ଲାଗିବା କଥା ନୁହେଁ। ତ ଇଏ ଆମର ଭୁଲ ଅଛି। ତାରା ମାନେ, ତାରା ମାନେ କିମ୍ବା ତାରା ସବୁ ହେଇପାରିବ, ଏକାଧିକ ବଚନ ଲାଗୁଛି, ଇଏ ମଧ୍ୟ ହେବ ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍, କାହିଁକି ନା ଏଠି କେବଳ ଗୋଟେ ତାରା ମାନେ ବୋଲି କହିଛି, ଆଉ ତାରା ମାନେ କହିଲା ବେଳେ ଇଏ ତୁମର ବହୁ ବଚନକୁ ଚିହ୍ନଉଛି। ତ ଅପସନ୍ ନମ୍ବର ବି ହେଇଯିବ। ଯେମିତିକି ଜାଣିଛେ ବଚନ, ବଚନ ଆମେ କାହାକୁ କହିଥାଉ? ଏ ବଚନ ମାଧ୍ୟମରେ ଆମେ ବସ୍ତୁ ଏବଂ ତମର ଯେଉଁ ବ୍ୟକ୍ତିର ସଂଖ୍ୟାଟା ଜଣାପଡ଼ିଥାଏ। ଠିକ ଅଛି, ସେ ଗୋଟିଏ ବ୍ୟକ୍ତି ଅଛି ନା ଗୋଟିଏ ବସ୍ତୁ ଅଛି, ଏକାଧିକ ବସ୍ତୁ ଅଛନ୍ତି ନା ଏକାଧିକ ତୁମର ଲୋକ ଅଛନ୍ତି, ତ ଯାହାଦ୍ୱାରା ଆମେ ଜାଣିପାରିଥାଉ ତାକୁ ବଚନ କୁହାଯାଇଥାଏ। ଆଉ ବଚନ ହେଉଛି ଆମର ଦୁଇ ପ୍ରକାରର, ଏକ ବଚନ ଏବଂ ତୁମର ଯେଉଁ ରହିଗଲା ବହୁ ବଚନ। ତ ଏଇଗୁଡ଼ାକ ବହୁ ବଚନର ଚିହ୍ନ ଗୁଡ଼ାକ ସବୁ ଗଣ, ବୃନ୍ଦ, ମାନେ ହେଇଗଲା, ଯାକ ହେଇଗଲା, ଦଳ ହେଇଗଲା, ପଲ ହେଇଗଲା, ଠିକ ଅଛି, ମାଳ ହେଇଗଲା, ଏଗୁଡ଼ାକ ସବୁ ହେଉଛି ବହୁ ବଚନର ଚିହ୍ନ, ବହୁ ବଚନର। ଆଉ ଏକ ବଚନ ଯେମିତିକି ଟି, ଟା, ଟିଏ, ଖଣ୍ଡିଏ, ଗୋଟିଏ, ଏଗୁଡ଼ାକ ସବୁ ହେଉଛି ତୁମର ଏକ ବଚନର ଚିହ୍ନ। ତ ଆମର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନକୁ ଯିବା ପୂର୍ବରୁ ଯଦି ଆପଣମାନେ ସୈନିକ ବେଚ୍ ନେବାକୁ ଚାହୁଁଛନ୍ତି, ଠିକ୍ ଅଛି, ସୈନିକ ବେଚ୍ ଯିଏକି ଆମର ଡିଫେନ୍ସ ରିଲେଟେଡ୍ ତୁମକୁ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି ସେଠି, ଯଦି ଆପଣମାନେ ଡିଫେନ୍ସ ଜବ୍ର ଆସ୍ପିରାଣ୍ଟ ଅଛନ୍ତି ତାହେଲେ ଏଇ ସୈନିକ ବେଚ୍କୁ ନେଇପାରିବେ, ଯାହାର କି ପ୍ରାଇସ୍ଟା ତୁମର ରହୁଛି 599 ଟଙ୍କା। ୟାର ପ୍ରାଇସ୍ଟା କେତେ? 599 ଟଙ୍କାରେ ଆପଣମାନଙ୍କୁ ଏଠି 2 ଇୟର୍ ଯାଏ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। କ୍ଲାସ୍ ପ୍ରୋଭାଇଡ଼ ମାନେ ତୁମେ ଏଠି ୟାର ଡ୍ୟୁରେସନ୍ଟା, ଟାଇମ୍ ପିରିୟଡ଼ଟା 2 ଇୟର୍ ପର୍ଯ୍ୟନ୍ତ ରହୁଛି। ମାନେ ଯେବେ ୟାକୁ ଆପଣମାନେ ପରଚେସ୍ କରୁଛନ୍ତି ତାଠୁ ନେଇକି 2 ବର୍ଷ ଯାଏ ଆପଣମାନେ ୟାକୁ କ୍ଲାସେସ୍ ପ୍ରୋଭାଇଡ଼ ମାନେ ଦେଖିପାରିବେ। ଏଠି କ'ଣ ହେଇଛି, ଆମର ଜାନୁଆରୀ 15 ତାରିଖରୁ ତୁମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ଏବେ ଇଏ ତୁମର ଫାଉଣ୍ଡେସନ୍ ବେଚ୍ ଯେହେତୁ ଥିଲା, ଏଠି ଫାଉଣ୍ଡେସନ୍ ସରିଗଲାଣି, ସିଲାବସ୍ ଆମର କମ୍ପ୍ଲିଟ୍ ଏବେ ଏଠି ହେଇଗଲାଣି। ତ ଏଇ ବେଚ୍ରେ ହିଁ ଏବେ କ'ଣ କରାଯାଉଛି, ତୁମକୁ ପ୍ରାକ୍ଟିସ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି।
ପ୍ରାକ୍ଟିସ୍ କ୍ଲାସ୍, ଯେଉଁଠିକି ତୁମକୁ ବହୁତ ସାରା MCQ, mix question ହେଇଗଲା କିମ୍ବା ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ ହେଇଗଲା, ଏଗୁଡ଼ାକୁ ଆପଣମାନଙ୍କୁ ଏଠି ରିଭିଜନ୍ ଆକାରରେ ନିଆଯାଉଛି। ଠିକ୍ ଅଛି? ଲାଇଭ୍ କ୍ଲାସ୍ ମିଳିଯାଉଛି। ଲାଇଭ୍ କ୍ଲାସ୍ ସହିତ ଆପଣମାନଙ୍କୁ ରେକର୍ଡ଼େଡ଼ ଭିଡ଼ିଓ ମିଳିଯିବ। ୟା ସହିତ ଆପଣମାନଙ୍କୁ PDF ମଧ୍ୟ ମିଳିଯାଉଛି। ଠିକ୍ ଅଛି? PDF ମଧ୍ୟ ମିଳିଯାଉଛି। ଆଉ ୟାର ଏଠି ଆଉ ଗୋଟେ ଜିନିଷ ମିଳୁଛି, ଯେଉଁଟାକି 108ଟା ମୋକ୍ ଟେଷ୍ଟ। 108ଟା ମୋକ୍ ଟେଷ୍ଟ ଏଠି ଆପଣମାନଙ୍କୁ ମିଳୁଛି, ଯେଉଁଗୁଡ଼ାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ, ଯେମିତିକି ଫରେଷ୍ଟର LSIର ଯେଉଁ ସିଫ୍ଟ ଗୁଡ଼ାକ, ତାକୁ ମୋକ୍ ଫର୍ମାଟ୍ରେ ଦିଆଯାଉଛି। ୟା ସହିତ OSPରେ ଆସିଥିବା କ୍ୱେଶ୍ଚିନ୍ ଗୁଡ଼ାକ, ସେଇଗୁଡ଼ାକ ଯେଉଁ ସିଫ୍ଟ ରହିଗଲା, ସେ ପ୍ରତ୍ୟେକ ସିଫ୍ଟକୁ ମଧ୍ୟ ମୋକ୍ ଆଧାରରେ ଦିଆଯାଉଛି। ୟା ସହିତ ପ୍ରିୟମ୍ବଦା ଟ୍ୟୁଟୋରିଆଲରେ ଆପ୍ରେ ଥିବା କିଛି ପୁରୁଣା ତୁମର ମୋକ୍ ଗୁଡ଼ାକ, ଏଗୁଡ଼ାକ ମଧ୍ୟ ଏଇଠି ତୁମକୁ ଫ୍ରିରେ ପ୍ରୋଭାଇଡ଼ କରାଯାଉଛି। କିନ୍ତୁ ଯଦି ଆପଣ କେବଳ ପ୍ରାକ୍ଟିସ୍ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ସେ ବି ସୈନିକ ବ୍ୟାଚ୍ର, ଯେହେତୁ ପ୍ରାୟ ପିଲାମାନଙ୍କର ସିଲାବସ୍ କାହାର କମ୍ପ୍ଲିଟ୍ ଥିବ, ଫାଉଣ୍ଡେସନ୍ କ୍ଲିୟର୍ ଥିବ, ତ ତାଙ୍କୁ ଏତେ 500 500 ଟଙ୍କା ଦେଇକି ନେବାର କିଛି ଦରକାର ନାହିଁ ବୋଲି ଭାବୁଥିବେ। ତ ଯଦି ଆପଣମାନେ କେବଳ ପ୍ରାକ୍ଟିସ୍ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ତାହେଲେ ୟାକୁ 349 ଟଙ୍କାରେ ନେଇପାରିବେ। ୟାର ପ୍ରାଇସ୍ଟା ରହୁଛି 349 ଟଙ୍କା। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଜଳଦ, ଜଳଦ, ସରି, ହଁ, ଜଳଦର ପ୍ରତିଶବ୍ଦ କୋଉଟା ଦେଖିବା ଆମେ। ଜଳଧି, ଅର୍ଣ୍ଣବ, ଜୀମୂତ, ପୟୋନିଧି। ଜଳଦକୁ ମୁଁ ସମାସ ଫାଷ୍ଟ ତ ଆମେ ପ୍ରତିଶବ୍ଦ ଦେଖିଦେବା, କାହିଁକିନା ତୁମର ଯେଉଁ ଜଳଧି ହେଇଗଲା, ଅର୍ଣ୍ଣବ ହେଇଗଲା, ପୟୋନିଧି ହେଇଗଲା, ଏମାନେ ହେଉଛନ୍ତି ସମୁଦ୍ରର ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ? ସମୁଦ୍ରର। କିନ୍ତୁ ଅପସନ୍ ନମ୍ବର ସି ଯେଉଁଟାକି ହେଇଗଲା ଜୀମୂତ, ଜୀମୂତ ଯାହାର କି ମେଘର ପ୍ରତିଶବ୍ଦ। ଠିକ୍ ଅଛି? ମେଘର, ଯାହାକୁ କି ଆମେ ନୀରଦ ବୋଲି କହୁଛେ, ଜୀମୂତ ବୋଲି କହୁଛେ, ଠିକ୍ ଅଛି, ଜଳଦ ବୋଲି କହୁଛେ, ଏସବୁ ହେଉଛି ମେଘର ପ୍ରତିଶବ୍ଦ। ଏ ତିନିଟା ଯାକ ହେଉଛନ୍ତି ସମୁଦ୍ରର। ତ ଅପସନ୍ ନମ୍ବର ସିଟା ଏଠି ରାଇଟ୍ ଅପସନ୍ ହେଇଯିବ। ଯଦି ଜଳଦଟା ତୁମକୁ ସମାସ ଆକାରରେ ପଚାରିଲା, ସମାସ ଆକାରରେ ପଚାରିଲା କି ତମର ଜଳଦ ଯେଉଁ ସମସ୍ତ ପଦଟା, ଏଇଟା କେଉଁ ସମାସ ହବ? ତ ଜଳକୁ ଦାନ କରେ ଯେ, ଜଳକୁ ଦାନ କରେ ଯେ, ଠିକ ଅଛି, ଦାନ କରେ ଯେ, ତାକୁ ଆମେ କ'ଣ କହିଥାଉ? ଜଳଦ ବୋଲି କହିଥାଉ। ଜଳ ହେଇଗଲା ତୁମର କ'ଣ? ଉପପଦ, ଯିଏକି ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ ସମାସରେ ଆମେ ଉପପଦ ବୋଲି କହୁଛେ। ଦାନ କରେ ଯେ, ଦା ଆସିଗଲା ଧାତୁ, ଅନ୍ ଆସିଯିବ ତୁମର, ଅ ଆସିଯିବ ତୁମର ପ୍ରତ୍ୟୟ। ତ ଯୋଉଠି ତମର ଧାତୁ କହିପାରିବନି କିମ୍ବା ତୁମର ଉପପଦ ସହିତ ଧାତୁ ନିଷ୍ପନ୍ନ ପଦ ହେଇକି ଯେଉଁ ସମାସଟା ଆମର ସୃଷ୍ଟି ହେଇଥାଏ, ତାକୁ କୁହାଯାଇଥାଏ ତୁମର ଉପପଦ ତତ୍ପୁରୁଷ ସମାସ। ତ ଇଏ କେଉଁ ସମାସ ହେଇଯିବ? ଉପପଦ ତତ୍ପୁରୁଷ ସମାସ, ଯେଉଁଟାକି ଆମର ତତ୍ପୁରୁଷ ସମାସରେ ଆସିଯାଉଛି। ଆଉ ଗୋଟେ ୱେରେ ବି ତୁମକୁ ଏ ଜଳଦଟା ପଚାରିପାରେ, ଜଳଦଟା କେଉଁ ପ୍ରକାରର ଶବ୍ଦ ଆଉ କିମ୍ବା ତାର ପ୍ରକୃତି ପ୍ରତ୍ୟୟ କ'ଣ ହେବ, ତାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କାହିଁକି ନା ଇଏ ଗୋଟେ କୃଦନ୍ତ ଶବ୍ଦ ଫାଷ୍ଟ ତ, ଠିକ୍ ଅଛି, ଇଏ ଗୋଟେ କୃଦନ୍ତ ପଦ, ଯେହେତୁ ଏଠି ତୁମର ଧାତୁ ରହିଯାଉଛି, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଉଥିଲେ ତାକୁ ଆମେ କହିଥାଉ କୃଦନ୍ତ ପଦ। ଠିକ୍ ଅଛି, ସବୁ ଗୁଡ଼ାକ ଟିକେ ରିଲେଟ୍ କରି କରି ପଢ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଏଠି କହିଛି, ଆଖି ଖୋସି ହେଇଯିବା, ଏଇ ରୂଢ଼ିର ଅର୍ଥ କ'ଣ? ଆଖି ଖୋସି ହେଇଯିବା, ଦେଖ, ମୃତ୍ୟୁ ଲାଭ କରିବା, ସାମାନ୍ୟ ଦୃଷ୍ଟି ନ ଦେବା, ଠିକ୍ ଅଛି, ତମର ଆସିଗଲା ଆଶ୍ଚର୍ଯ୍ୟ ହେବା ନା ଇସାରା ଦେବା। ତ ଆଖି ଖୋସି ହେଇଯିବା, ୟାର ଅର୍ଥଟା କ'ଣ ହେଇଯିବ? ଆଶ୍ଚର୍ଯ୍ୟ ହେବା, ଆଶ୍ଚର୍ଯ୍ୟ ହେବା କିମ୍ବା ଯାହାକୁ କି ତମେ କହିପାରିବ ବିସ୍ମିତ ହେଇଯିବା, ବିସ୍ମିତ ହବା। ଠିକ୍ ଅଛି। ନେକ୍ସଟ ଯେଉଁ ଆସିଲା ଆମର ମୃତ୍ୟୁ ଲାଭ କରିବା, ମୃତ୍ୟୁ ଲାଭ କରିବା, ଆଖି ବୁଜିବା, ୟାର ରୂଢ଼ି କ'ଣ ହେଇଯିବ? ଆଖି ବୁଜିବା। ଆସିଲା ତୁମର ସାମାନ୍ୟ ଦୃଷ୍ଟି ନ ଦେବା, ଆଡ଼ ଆଖିରେ ନ ଚାହିଁବା। ଠିକ୍ ଅଛି, ଆଡ଼ ଆଖିରେ ନ ଚାହିଁବା। ଆଉ କିଏ ଆସିଲା? ଇସାରା ଦେବା। ଇସାରା ଦେବାର ରୂଢ଼ି ହେଇଯିବ ତୁମର ଆଖି ମାରିବା, ଆଖି ମାରିବା, ୟାର ଅର୍ଥଟା ହେଉଛି ଇସାରା ଦେବା। ତ ଆଖିକୁ ନେଇକି ବହୁତ ସାରା ରୂଢ଼ି ରହୁଛି, ସେଗୁଡ଼ାକ ଟିକେ ଏକା ଏକା ଲାଗିଥାଏ, ସବୁଗୁଡ଼ାକ ଟିକେ ଦେଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମର ରୁଷ୍ଟ। ରୁଷ୍ଟର ସନ୍ଧି ବିଚ୍ଛେଦ କ'ଣ ହବ? ଆମେ ସନ୍ଧି କାହାକୁ କହୁଛେ? ସନ୍ଧି ଆମେ ତାକୁ କହିଥାଉ ଯେତେବେଳେ କି କ'ଣ ହେଇଥାଏ, ତୁମର ଯେଉଁ ପୂର୍ବ ପଦ ଯାହା ବି ରହୁଛି, ଏ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହିଥାଉ। ଆଉ ସନ୍ଧି ହେଉଛି ଆମର ତିନି ପ୍ରକାରର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ତୁମର ବିସର୍ଗ ସନ୍ଧି। ଠିକ ଅଛି, ବିସର୍ଗ ସନ୍ଧି। ତ ଏଇ ଯେଉଁ ରୁଷ୍ଟ ଶବ୍ଦଟା ଇଏ କୋଉ କୋଉକୁ ନେଇକି ସୃଷ୍ଟି ହେଇଛି? ତ ଦେଖ, ଇଏ କ'ଣ ହେଇଯିବ? ତୁମର ଅପସନ୍ ନମ୍ବର ଏ ହେଇଯିବ। ଭି ମାରିଦେବନି, ରୁଷ ଯୁକ୍ତକ ଟ ଯଦି ମାରିଦେଉଛ ଇଏ ଟୋଟାଲି ଭୁଲ ହେଇଯିବ। ଇଏ କୋଉ ସନ୍ଧି? ଇଏ ହେଉଛି ତୁମର ବିସର୍ଗ ସନ୍ଧି। ଇଏ କୋଉ ସନ୍ଧି? ବିସର୍ଗ ସନ୍ଧି। କାହିଁକିନା ରୁଷ କହିଲା ବେଳେ ଶେଷରେ ଏଠି ତୁମର ମୂର୍ଦ୍ଧନ୍ୟ ଷଟା ଆସୁଛି, ଆଉ ମୂର୍ଦ୍ଧନ୍ୟ ଷଟା ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପରେ ଏଠି ତ ଅଛି, ଆଉ ତଟା ବି ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଆଉ ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ମିଶୁଛି, ତାକୁ ଆମେ କହିବା ବ୍ୟଞ୍ଜନ ସନ୍ଧି। ତାହେଲେ ଏଠି ତଟା, ଏ ତଟା ରୁଷ୍ଟ, ରୁଷ୍ଟ କିପରି କହୁଛେ ଆମେ? ସଯୁକ୍ତକ ଟ ହେଲେ ଯାଇକି ସିଏ ଷ୍ଟ ହେଇଥାଏ। ଠିକ ଅଛି, କ'ଣ ହେଇଥାଏ? ସିଏ ଷ୍ଟ ହେଇଥାଏ। ଏ ତଟା କିପରି ଏଠି ଟ ହେଇଗଲା? କିପରି ହେଇଥାଏ? ଏ ବ୍ୟଞ୍ଜନ ସନ୍ଧିର ନିୟମ ୟାକୁ ନେଇକି ପଚାରିଥାଏ କି ମୂର୍ଦ୍ଧନ୍ୟ ପରେ ଯଦି ତମର ତ କିମ୍ବା ଥ ଟିଏ ରହୁଛି, ମୂର୍ଦ୍ଧନ୍ୟ ପରେ ତ, ପୂର୍ବ ପଦର ଶେଷ ବର୍ଣ୍ଣ ମୂର୍ଦ୍ଧନ୍ୟ ଥିବ, ପରପଦର ପ୍ରଥମ ବର୍ଣ୍ଣ ତ କିମ୍ବା ଥ ଥିଲେ, ଏ ତ ଆଉ ଥ ସ୍ଥାନରେ ସନ୍ଧି ହେଲା ବେଳେ କ'ଣ ହେଇଥାଏ? ଟ, ତ ସ୍ଥାନରେ ଟ ହେଇଥାଏ, ଥ ସ୍ଥାନରେ ତୁମର ଠ ହେଇଥାଏ। ତେଣୁକରି ଇଏ ସନ୍ଧି ହେଲା ବେଳେ ରୁଷ୍ଟ ହେଇଯାଇଛି। ଆମେ କହୁଛେ ଷଷ୍ଠ। ଠିକ ଅଛି, କ'ଣ କହୁଛେ? ଷଷ୍ଠ। ତ ଇଏ କ'ଣ ହେଇଯିବ? ସସ୍, ମୂର୍ଦ୍ଧନ୍ୟ ସ ଆସିଗଲା। ଏଠି ଠ ଅଛି, ଠଟା ଉଚ୍ଚାରଣ ହେଉଛି, ମାନେ ଏଠି କ'ଣ ଆସିଯିବ? ତୁମର ଥଟା ଆସିଯିବ। ତେଣୁକରି ତୁମର ଏଠି ରୁଷ୍ଠ, ଷଷ୍ଠ, ଠିକ ଅଛି, ଶିଷ୍ଟ, ଏଇଗୁଡ଼ାକ ଶବ୍ଦ ଗୁଡ଼ାକ ସବୁ ସୃଷ୍ଟି ହେଉଛି। ତ ଅପସନ୍ ନମ୍ବର ଏ ଏଠି ରାଇଟ୍ ଅପସନ୍ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମକୁ ଯିବା ପୂର୍ବରୁ ଦେଖ, ଏଠି ପୁଣି କହିଛି କେଉଁଠି ତୃତୀୟା ବିଭକ୍ତି ହୁଏ? ମାନେ ଏଇ ଚାରିଟା ଅପସନ୍ ଭିତରୁ କୋଉଟା ତୃତୀୟା ବିଭକ୍ତି ଆମକୁ ପଚାରିଛି, କୋଉ ଅର୍ଥରେ ହେଇଥାଏ। ଯେହେତୁ ଆମର ଯୋଉ ବିଭକ୍ତି ଗୁଡ଼ାକ ହେଇଗଲା, ଠିକ ଅଛି, ବିଭକ୍ତି ଗୁଡ଼ାକ ଆମର 7 ପ୍ରକାରର ଅଛନ୍ତି, ଆଉ ତାଙ୍କର ସକାରଣ ବିଭକ୍ତି ମଧ୍ୟ ଥାଏ। ସକାରଣ ବିଭକ୍ତି ମାନେ କ'ଣ? କେଉଁ କେଉଁ ଅର୍ଥରେ ସେମାନେ ବସିଥାନ୍ତି। ଗୋଟେ ବିଭକ୍ତିରେ ବିଭିନ୍ନ ବିଭିନ୍ନ ଅର୍ଥରେ ବସି ପାରିଥାଏ। ତ ତୃତୀୟ ବିଭକ୍ତିରେ କେଉଁ ଅର୍ଥରେ ଏଇଟା ବସି ପାରିଥାଏ ବୋଲି ପଚାରିଛି। ତ ଦେଖ, ପ୍ରକୃତି ଅର୍ଥେ, ଯୋଗ୍ୟ ଅର୍ଥେ, ସାଦୃଶ୍ୟ ଅର୍ଥେ ନା ନିପୁଣ ଅର୍ଥେ? ତ ପ୍ରକୃତି ଅର୍ଥେ, ପ୍ରକୃତି ଅର୍ଥରେ ଆମର ତୃତୀୟା ବିଭକ୍ତି ହେଇଥାଏ। ଯେମିତିକି ତମେ କହୁଛ ନିମ୍ବ ପ୍ରକୃତିରେ ପିତା, ନିମ୍ବ ପ୍ରକୃତିରେ ପିତା। ତ ଏଠି ତୃତୀୟ ବିଭକ୍ତିଟା କିଏ? ଏଇ ପଦଟା ପ୍ରକୃତିରେ ତୁମର ଯୋଉ ହେଇଗଲା ବର୍ଣ୍ଣ, ଠିକ ଅଛି, ଜାତି, ଗୋତ୍ର, ପ୍ରକୃତି, ସ୍ୱଭାବ, ଏଇ ଶବ୍ଦ ଯୋଗରେ, ଏଇ ଯେଉଁ ଶବ୍ଦ ଗୁଡ଼ାକ ଯୋଗରେ ବି ମଧ୍ୟ ଆମର କ'ଣ ହେଇଥାଏ? ତୃତୀୟା ବିଭକ୍ତିଟା ଆସିଥାଏ। ତେଣୁକରି ଏଠି ପ୍ରକୃତି ଅର୍ଥରେ ଆମର ତୃତୀୟା ବିଭକ୍ତି ଆସିଯିବ। ଯୋଗ୍ୟ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହେଇଥାଏ। ଠିକ ଅଛି, ଯେସାକୁ ତେସା ବୋଲି ଆମେ କହିଥାଉ, ତ ଇଏ ଯୋଗ୍ୟ ଅର୍ଥରେ। ସାଦୃଶ୍ୟ ଅର୍ଥରେ ଆମର ସପ୍ତମୀ ବିଭକ୍ତି ହେଇଥାଏ, ଯେଉଁଟାକି ହେଇଯାଉଛି ତୁମର ଭାଇ ଭାଇରେ କଳି ହେଇଗଲା। ନିପୁଣ ଅର୍ଥରେ ଯେଉଁ ନିପୁଣ ଶବ୍ଦ ହେଇଗଲା, କୁଶଳ ଶବ୍ଦ ହେଇଗଲା, କୁଶଳ ହେଇଗଲା, ପଟୁ ଶବ୍ଦ ହେଇଗଲା, ସାଧୁ ଶବ୍ଦ ହେଇଗଲା, ଏଇ ଶବ୍ଦ ଯୋଗରେ ମଧ୍ୟ ଆମର କ'ଣ ହେଇଥାଏ? ସପ୍ତମୀ ବିଭକ୍ତିଟା ହେଇଥାଏ। ତ ଏଠି ରାଇଟ୍ ଅପସନ୍ କିଏ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଆମର। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି ଏଥିମଧ୍ୟରୁ କେଉଁ ଶବ୍ଦଟି ଅଶୁଦ୍ଧ? କେଉଁ ଶବ୍ଦଟି ଆମର ଅଶୁଦ୍ଧ ଦେଖିବା। ସନ୍ଦେହ, ପାଟବ। ସନ୍ଦେହ ଇଏ ଠିକ୍ ଅଛି, ପାଟବ ହେଇଥାଏ ଇଏ ମଧ୍ୟ ଠିକ୍ ଅଛି, କାହିଁକିନା ଯଦି ତୁମର ପାଟବତା ଦେଇଥାନ୍ତା ତ ଇଏ ତୁମର ଭୁଲ ହେଇଥାନ୍ତା, ଇଏ ତୁମର ଅଶୁଦ୍ଧିରେ ଯାଇଥାନ୍ତା। ସନ୍ନ୍ୟାସ, ସନ୍ନ୍ୟାସୀ ଯଦି ଦେଇଥାନ୍ତା ଇଏ ତୁମର ଭୁଲ ହେଇଥାନ୍ତା, ଇଏ ତୁମର ଠିକ୍ ଅଛି। ତାହେଲେ ଏଠି ଭୁଲ ପଚାରିଛି ଆମକୁ, ଅଶୁଦ୍ଧି ଶବ୍ଦ ପଚାରିଛି, ତ ଅପସନ୍ ନମ୍ବର ଡି ହେଇଯିବ। ପ୍ରତ୍ୟେକ ହୁଏ ନାହିଁ, କ'ଣ ଲେଖିଥାଉ ଆମେ ତାକୁ? ପ୍ରତ୍ୟେକ ବୋଲି ଲେଖିଥାଉ, ପ୍ରତ୍ୟେକ ବୋଲି କହିଥାଉ। ତ ଏଠି ଅପସନ୍ ନମ୍ବର ଡି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଯଦି ଆପଣମାନେ PO ଆଉ JA ପରି ଅପକମିଂ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆସିବାକୁ ଯାଉଛି, ସେ ତୁମର OSSC ହଉ କିମ୍ବା OSSSର ଏକ୍ଜାମ୍ ଗୁଡ଼ାକ ପାଇଁ ଆପଣମାନେ ଯଦି ଫାଉଣ୍ଡେସନରୁ ମୂଳରୁ ବେସିକ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ବେଚ୍ ରହିଯାଉଛି କର୍ତ୍ତବ୍ୟ 2.0, ୟାକୁ ଆପଣମାନେ ପରଚେସ୍ କରିପାରିବେ କେବଳ 1099 ଟଙ୍କାରେ। କେତେ ପ୍ରାଇସ୍ ରହିଯାଉଛି? କେବଳ 1099 ଟଙ୍କାରେ ଆପଣ ୟାକୁ ପରଚେସ୍ କରିପାରିବେ, ଯେଉଁଠିକି ଆପଣମାନଙ୍କର ଟାଇମ୍ ଡ୍ୟୁରେସନ୍ ଏଠି ମଧ୍ୟ 2 ଇୟର୍ ପର୍ଯ୍ୟନ୍ତ ରହିଛି। ଡେଲି ବେସିସ୍ରେ 2ଟା କ୍ଲାସ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ଡେଲି ବେସିସ୍ରେ, କେବଳ ସଣ୍ଡେକୁ ଛାଡ଼ିକି ବାକି ସବୁଦିନ ଆପଣମାନେ ନେଇପାରିବେ କ୍ଲାସ୍। ଠିକ୍ ଅଛି। ଗୋଟେ ଜିନିଷ ଏଠିକି ତୁମର ବହୁତ କମ୍ ଦିନ ହେଲା, 3 ହପ୍ତା କେତେ ହେଇଛି, ଏଠି ତୁମର କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ତ ଆପଣମାନେ ଏବେଠୁ ହିଁ ଏ ବେଚ୍ରେ ଜଏନ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଠିକ୍ସେ ମୂଳରୁ ଫାଉଣ୍ଡେସନରୁ କ୍ଲିଅର୍ କରି କରିକି ଯିବେ ସବୁକିଛି ଡାଉଟ୍। ଠିକ୍ ଅଛି। ଲାଇଭ୍ କ୍ଲାସ୍ ମିଳିଯାଉଛି। ଲାଇଭ୍ କ୍ଲାସ୍ ସହିତ ଆପଣମାନଙ୍କୁ ଏଠି ରେକର୍ଡ଼େଡ଼ ଫର୍ମରେ ଭିଡ଼ିଓ ମିଳିଯିବ। ୟା ସହିତ ଆପଣମାନଙ୍କୁ PDF ମଧ୍ୟ ପ୍ରୋଭାଇଡ଼ କରାଯାଉଛି। PDF ମଧ୍ୟ ଯାହା ବି କ୍ଲାସ୍ କରାଗଲା ମିଳିଯିବ। ୟା ସହିତ ଏହି ବେଚ୍ରେ ହିଁ ତୁମର ଫାଉଣ୍ଡେସନ୍ କେତେ ଦିନ ଚାଲିବ? 7-8 ମାସ ଚାଲିବ। ଦେନ୍ ଏହି ବେଚ୍ରେ ହିଁ ଆପଣମାନଙ୍କୁ ପ୍ରାକ୍ଟିସ୍ କ୍ଲାସ୍ ମଧ୍ୟ କରାଯିବ। ଯାହା ବି ପଢ଼ା ହେଇଛି ତାକୁ ପ୍ରାକ୍ଟିସ୍ ହିସାବରେ, ରିଭିଜନ୍ ହିସାବରେ ଆପଣ ନେଇପାରିବେ। ମୋକ୍ ଟେଷ୍ଟ ମଧ୍ୟ ଏଇ ବେଚ୍ରେ ଆପଣମାନଙ୍କୁ ମିଳିଯିବ କେବଳ 1000 ଟଙ୍କାରେ। ୟାକୁ ଆପଣ କର୍ତ୍ତବ୍ୟ 2.0କୁ ତ ଆପଣମାନେ ନେଇପାରିବେ। କିଛି କଥା ନାହିଁ, ଆପ୍କୁ ଯାଇକି ଡାଉନଲୋଡ଼୍ କରିବେ। ଯଦି କିଛି ଡାଉଟ୍ ରହୁଛି, ନମ୍ବର ଗୁଡ଼ାକରେ ଆରାମସେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଥିବ, ଯାଇକି ଆପଣମାନେ ଦେଖିପାରିବେ ନମ୍ବର ଗୁଡ଼ାକ, ଆଉ ସେଇ ନମ୍ବର ଗୁଡ଼ାକରେ ଆପଣମାନେ କଣ୍ଟାକ୍ଟ କରିପାରିବେ, ସବୁକିଛି ବୁଝିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି, ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ? ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଅଛି କେଉଁ ପ୍ରକାରର ପଦ ନା ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ନା ଅବ୍ୟୟ ପଦ? ଯେମିତିକି ଆମର ଗୋଟେ ଚାପ୍ଟରଟେ ରହିଯାଉଛି ପଦ ପରିଚୟ। ଠିକ ଅଛି। କ'ଣ ରହିଯାଉଛି ଆମର? ପଦ ପରିଚୟ। ପଦ ପରିଚୟରେ ଏଇ ପାଞ୍ଚଟା ପଦ ରହିଥାଏ। ଏଠି ଆଉ ଗୋଟେ ଜିନିଷ ଯେଉଁଟାକି ହେଉଛି କ୍ରିୟାପଦ। ଏଇ ପାଞ୍ଚଟା ଜିନିଷ ଥାଏ। ଠିକ ଅଛି। ଗୋଟେ ବାକ୍ୟରେ ଯେଉଁ ଆମର ପାଞ୍ଚ ପ୍ରକାରର ପଦ ସ୍ଥାନ ପାଇଥାନ୍ତି, ଏଇଗୁଡ଼ାକ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟାପଦ। ତ ଏଠି ଯେଉଁ ସହିତ ପଦଟା, ଏଇଟା କେଉଁ ପ୍ରକାରର ପଦ ନା ଇଏ ଗୋଟେ ଅବ୍ୟୟ ପଦ। କେଉଁ ପ୍ରକାରର ପଦ? ଅବ୍ୟୟ ପଦ। ପଚାରିବ ଏଇଟା କେଉଁ ପ୍ରକାରର ଅବ୍ୟୟ ପଦ ନା ଇଏ ଗୋଟେ ହେଉଛି ପଦାନ୍ୱୟୀ ଅବ୍ୟୟ ପଦ। ଇଏ କ'ଣ? ପଦାନ୍ୱୟୀ ଅବ୍ୟୟ ପଦ। ପଦାନ୍ୱୟୀ ଅବ୍ୟୟ ପଦ କାହାକୁ କୁହାଯାଇଥାଏ? ଯେଉଁ ଅବ୍ୟୟ ପଦଟା ବିଶେଷ୍ୟ ପଦ ସହିତ ଅନ୍ୱିତ ହେଇଥାଏ, ମାନେ ମିଳିତ ହେଇଥାଏ କିମ୍ବା ସମ୍ବନ୍ଧିତ ହେଇଥାଏ, ଠିକ ଅଛି, ତାକୁ କୁହାଯାଇଥାଏ ଆମର ପଦାନ୍ୱୟୀ ଅବ୍ୟୟ ପଦ। ଯେମିତିକି ବିନା ହେଇଗଲା, ସହ ହେଇଗଲା, ଅପେକ୍ଷା ହେଇଗଲା, ଆଉ କ'ଣ ଆସିବ ତୁମର? ଅପେକ୍ଷା, ବିନା, ସହ, ତୁମର ଆସିଯିବ ସହିତ। ଏଇ ଶବ୍ଦ ଗୁଡ଼ାକ ସବୁ କ'ଣ ହେଇଥାଏ? ପଦାନ୍ୱୟୀ ଅବ୍ୟୟ ପଦ ହେଇଥାଏ, ଯିଏକି ବିଶେଷ୍ୟ ପଦ ସହିତ ସିଏ ବାକ୍ୟରେ ଅନ୍ୱିତ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍, ତରୁ ତୃଣ ଏହା କେଉଁ ସମାସ? ତରୁ ଆଉ ତୃଣ କେଉଁ ସମାସ? ସମସ୍ତ ପଦ ଦେଲା, ସମାସ ବାଚିବାକୁ କହିଲା, ଆମେ କାଢ଼ିଦେବା ତାର ବ୍ୟାସ ବାକ୍ୟ। ବ୍ୟାସ ବାକ୍ୟ ଯାହା, ବିଗ୍ରହ ବାକ୍ୟ କହିଲେ ସେଇଆ, ସମାସ ବାକ୍ୟ କହିଲେ ମଧ୍ୟ ସେଇଆ। ତ ତରୁ ଓ ତୃଣ, ତରୁ ଓ ତୃଣକୁ ଆମେ କ'ଣ କହୁଛେ? ସମସ୍ତ ପଦରେ ତରୁ ତୃଣ କହୁଛେ। ତରୁ ଯାହାର କି ଅର୍ଥଟା ହେଉଛି ଗଛ, ଗଛର ପ୍ରତିଶବ୍ଦ ହେଉଛି ତରୁ। ତରୁର ଗୋଟେ ପର୍ଟିକୁଲାର ମିନିଂ ରହିଯାଉଛି, ତୃଣର ବି ଗୋଟେ ପର୍ଟିକୁଲାର ମିନିଂ ରହିଯାଉଛି। ତ ଦୁଇଟା ପଦର ପ୍ରାଧାନ୍ୟ ନେଇକି, ଏକାଧିକ ପଦର ପ୍ରାଧାନ୍ୟ ନେଇକି, କିମ୍ବା ତମେ କହିପାରିବ ବ୍ୟାସ ବାକ୍ୟରେ ଥିବା ସମସ୍ତ ପଦର ପ୍ରାଧାନ୍ୟ ନେଇକି ଯେଉଁ ସମାସଟା ସୃଷ୍ଟି ହେଇଥାଏ, ତାକୁ ଆମେ କେଉଁ ସମାସ କହିଥାଉ? ଦ୍ୱନ୍ଦ୍ୱ ସମାସ ବୋଲି କହିଥାଉ। ଯେହେତୁ ୟାର ବି ଅର୍ଥ ରହୁଛି, ୟାର ବି, ୟା ସହିତ ଏଠି ଗୋଟେ ସଂଯୋଜକ ଅବ୍ୟୟ ପଦ ତମେ ଅଟା ଦେଖିପାରୁଥିବ। ଠିକ ଅଛି। ଅଟା ଲାଗିଥାଏ ଦ୍ୱନ୍ଦ୍ୱ ସମାସରେ, ଅଟା ତମର ଲାଗିଥାଏ ସଂଯୋଗ ପଦ ହିସାବରେ। କାହିଁକି ନା ଆମେ ଯେମିତିକି କହୁଛେ ପାନ ଗୁଆ ଖଇର, ପାନ ଗୁଆ ଖଇର, ତ ଏଇଠି କ'ଣ? ପାନ ଗୁଆ ଓ ଖଇର, ଓଟା ଆସିବାଟା ଆସିଥାଏ। ତ ୟାକୁ କହିବା ଆମେ ଦ୍ୱନ୍ଦ୍ୱ ସମାସ। ଆଉ ଦ୍ୱିଗୁ ସମାସ ଯେଉଁଠିକି ତୁମର ସମାହାରକୁ ଦର୍ଶାଇଥାଏ, କିଛି ବି ସମଷ୍ଟିକୁ ଦର୍ଶାଇଥାଏ କିମ୍ବା ତମେ ସଂଖ୍ୟାକୁ ଦର୍ଶାଉଛି, ତାକୁ ଆମେ କ'ଣ କହିବା? ତୁମର ଦ୍ୱିଗୁ ସମାସ ବୋଲି କହିବା। ଯେମିତିକି ପଞ୍ଚ ଇନ୍ଦ୍ରିୟ, ପଞ୍ଚେନ୍ଦ୍ରିୟ ଆମେ କହୁଛେ, ପଞ୍ଚ ଇନ୍ଦ୍ରିୟର ସମାହାରକୁ ପଞ୍ଚେନ୍ଦ୍ରିୟ କୁହାଯାଇଥାଏ। ଷଡ଼ ରିପୁର ସମାହାରକୁ ଷଡ଼ ରିପୁ ବୋଲି କୁହାଯାଇଥାଏ। ରିପୁ ମାନେ ହେଉଛି ଶତ୍ରୁ। ତିନି ଲୋକର ସମାହାରକୁ ତ୍ରିଲୋକ ବୋଲି କୁହାଯାଉଛି। ତିନି ଲୋଚନର ସମାହାରକୁ ତ୍ରିଲୋଚନ ବୋଲି କୁହାଯାଉଛି। ତ ପଞ୍ଚ, ଷଡ଼, ତ୍ରି, ଦୁଇ ଏସବୁ କ'ଣ? ଗୋଟେ ଗୋଟେ ତୁମର ସଂଖ୍ୟା ପଦ। ଆଉ ସଂଖ୍ୟା ସମାହାରକୁ ପୁଣି ସିଏ ଦର୍ଶାଉଛି। ସମାହାର ମାନେ ଏକାଧିକ ଜିନିଷକୁ ଦର୍ଶାଉଛି। ତ ତାକୁ ଆମେ କହିବା ଦ୍ୱିଗୁ ସମାସ। ଇଏ ତ ତୁମର ବିଶେଷ୍ୟ ବିଶେଷଣ, ଇଏ ତୁମର ବାହାର ଅର୍ଥକୁ ଦର୍ଶାଇବ। ନେକ୍ସଟ କ୍ୱେଶ୍ଚିନ୍, ଇନ୍ଦ୍ରଜିତ। ଇନ୍ଦ୍ରଜିତ ଠିକ ଅର୍ଥଟି ଚୟନ କର। ମାନେ ତାର ଏକାପଦୀକରଣ, କୋଉ କୋଉ ପଦକୁ ନେଇକି ଇଏ ସୃଷ୍ଟି ହେଇଛି ବୋଲି ପଚାରିଛି। ତ ଇନ୍ଦ୍ରଜିତ ଦେଖ, ଇନ୍ଦ୍ର ଯାହାକୁ ଜୟ କରିଛନ୍ତି, ଇନ୍ଦ୍ରକୁ ଜୟ କରିଅଛି ଯେ, ଇନ୍ଦ୍ରିୟକୁ ଜୟ କରିଅଛି ଯେ, ନା ଇନ୍ଦ୍ରିୟକୁ ଅତିକ୍ରମ କରି। ତ ଦେଖ, ଇନ୍ଦ୍ରଜିତ କିଏ? ଇନ୍ଦ୍ରଜିତ ହେଉଛନ୍ତି ଅପସନ୍ ନମ୍ବର ବି, ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ତାକୁ ଆମେ କହିବା ଇନ୍ଦ୍ରଜିତ। ତାହେଲେ ଇନ୍ଦ୍ରିୟକୁ ଯିଏ ଜୟ କରିଛି ତାକୁ ଆମେ କ'ଣ କହିବା? ଜିତେନ୍ଦ୍ରିୟ କହିବା। ତାକୁ କ'ଣ କହିବା? ଜିତେନ୍ଦ୍ରିୟ ବୋଲି କହିବା। ଯିଏ ଇନ୍ଦ୍ରିୟକୁ ଜୟ କରିଅଛି, ମାନେ ଇନ୍ଦ୍ରିୟକୁ, ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ାକ ରହିଯାଉଛି, ତାକୁ ଯିଏ ଜୟ କରିଅଛି ତାକୁ ଆମେ କ'ଣ କହିବା? ଜିତେନ୍ଦ୍ରିୟ କହିବା। ଇନ୍ଦ୍ରିୟକୁ ଅତିକ୍ରମ କରି, ଇନ୍ଦ୍ରିୟକୁ ଅତିକ୍ରମ କରି କ'ଣ ହେଇଯିବ? ଅତୀନ୍ଦ୍ରିୟ ହେଇଯିବ। ଇଏ କ'ଣ ହେଇଯିବ? ଅତୀନ୍ଦ୍ରିୟ ହେଇଯିବ। ଠିକ ଅଛି, ତ ଅପସନ୍ ନମ୍ବର ବି ଏଠି ରାଇଟ୍ ଅପସନ୍ ହେଇଯିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଧନୁ ରାଶିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଦେଖ, ଧନୁ ଯୁକ୍ତକ ରାଶି, ଧନୁ ଯୁକ୍ତକ ରାଶି, ଧନୁହୁ ଯୁକ୍ତକ ରାଶି ନା କେଉଁଟି ବି ନୁହେଁ। ତ ଧନୁ ରାଶି କ'ଣ ହେଇଯିବ ତୁମର? ଅପସନ୍ ନମ୍ବର ସି, ଧନୁହୁ ଯୁକ୍ତକ ରାଶି ହେଇକି ଧନୁ ରାଶି ହେଇଥାଏ। କୋଉ ସନ୍ଧି ଇଏ ହେଇଯିବ? ଧନୁହୁ କହିଲା ବେଳେ ଶେଷରେ ଏଠି ବିସର୍ଗ ଆସୁଛି। ବିସର୍ଗ ପରେ ଯଦି ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହୁଛି, ତାକୁ ଆମେ କୋଉ ସନ୍ଧି କହିବା? ବିସର୍ଗ ସନ୍ଧି ହିଁ କହିବା। ଠିକ ଅଛି, ତ ଏଠି କ'ଣ ହେଇଥାଏ? ଯଦି ତୁମର ହର୍ଷ ସ୍ୱର, ଯେମିତିକି ହର୍ଷ ସ୍ୱର ଗୁଡ଼ାକ ଜାଣିଛ, ଆମର 6ଟି ହର୍ଷ ସ୍ୱର ରହିଯାଉଛି। ହର୍ଷ ଇ, ଠିକ ଅଛି, ହର୍ଷ ଉ। ଫାଷ୍ଟ ତ ତୁମର ଅ ଆଠୁ ଆମେ ଷ୍ଟାର୍ଟ କରିଦେବା। ଅ ଆସିଗଲା, ହର୍ଷ ଉ ଆସିଗଲା, ତୁମର ହର୍ଷ ଇ ଆସିଗଲା, ଏ ଆସିଗଲା ଆଉ ଓ ଆସିଗଲା। ଏଗୁଡ଼ାକୁ ଆମେ କ'ଣ କହିଥାଉ? ହର୍ଷ ସ୍ୱର ବୋଲି କହିଥାଉ। ତାହେଲେ ଦୀର୍ଘ ସ୍ୱର, ଦୀର୍ଘ ସ୍ୱର ଯେମିତିକି ଆମର ଆସିଯାଉଛି 3ଟି। ଠିକ ଅଛି, କିଏ କିଏ? ଆ, ଦୀର୍ଘ ଇ, ଦୀର୍ଘ ଉ। ଠିକ ଅଛି, ଏତିକି ଅଛି ଆମର କ'ଣ ଦୀର୍ଘ ସ୍ୱର। ଆଚ୍ଛା, ଏଇଠି ଗୋଟେ ତୁମର ରୁଟା ଆସିବ, ମୁଁ ଭୁଲି ଯାଉଛି, ରୁଟା ଆସିଯିବ। ତ ୟାକୁ ଛାଡ଼, ଇଏ କ'ଣ ହେଇଥାଏ କି ତୁମର ବିସର୍ଗ ସନ୍ଧିରେ ଯଦି ବିସର୍ଗ ପୂର୍ବରୁ ତୁମର ହର୍ଷ ସ୍ୱରଟିଏ ଅଛି ଆଉ ହର୍ଷ ସ୍ୱର ପରେ ବିସର୍ଗ ଅଛି, ବିସର୍ଗ ପରେ ଯଦି ରଟିଏ ଅଛି, ଯେମିତିକି ଏଇଠି ଦେଲା ତୁମର ଧନୁ, ଯେତେବେଳେ କହୁଛେ ଆମେ ଧନୁ କହିଲା ବେଳେ ଶେଷରେ କ'ଣ ଉଚ୍ଚାରଣ ହେଉଛି? ଧନୁ, ଉ ଟିଏ ଉଚ୍ଚାରଣ ହେଉଛି। ଉ ପରେ ଏଠି କିଏ ଅଛି? ବିସର୍ଗ ଅଛି। ବିସର୍ଗ ପରେ ରାଶି, ରାଶିର ପୂର୍ବବର୍ଣ୍ଣ କିଏ ଆସିଗଲା? ର ଆସିଗଲା। ତେବେ ସେଠି କ'ଣ ହେଇଥାଏ? ସନ୍ଧି ହେଲା ବେଳେ ହର୍ଷ କ'ଣ ହେଇଯିବ? ଦୀର୍ଘ ସ୍ୱର ହେଇଯିବ। ମାନେ ଯଦି ଏଠି ତୁମର ଯେମିତିକି ହର୍ଷ ଦେଲା, ତ ଇଏ କ'ଣ ହେଇଯିବ? ଦୀର୍ଘ ଉରେ ପରିଣତ ହେଇଯିବ। ଯଦି ତୁମର ହର୍ଷେଇଟେ ଥାନ୍ତା, ତ ସିଏ ତୁମର ଦୀର୍ଘ ଇରେ ପରିଣତ ହେଇଯିବ। ଅ ଟିଏ ଥିଲେ ସିଏ ତୁମର ଆ ଟିଏ ହେଇଯିବ। ତେଣୁକରି ତୁମର ଯେଉଁ ଏଠି ଧନୁ ଦେଲା, ଏଠି ତୁମର କ'ଣ ହେଇଯାଇଛି? ଦୀର୍ଘ ଉ ହେଇଯାଇଛି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ବିସର୍ଜନ, ଶିରୋବ୍ୟଥା, ମନୋମାଳିନ୍ୟ, ମନୋବାଞ୍ଛା। ଆଚ୍ଛା, ଏଇଠି ରାଇଟ୍ ଅପସନ୍ ତୁମର ଶିରୋବ୍ୟଥା ହେଇଯିବ। ଯଦି ତୁମର ଏଇପରି ଲେଖା ହେଇଥାନ୍ତା ଶିରୋବ୍ୟଥା, ତ ଇଏ ତୁମର ଭୁଲ ହେଇଯିବ। ଇଏ କ'ଣ ହେଇଯିବ? ଭୁଲ ହେଇଯିବ। ବିସର୍ଜନ, ବିସର୍ଜନ ଆମର ଏଇପରି ହିସାବରେ ଲେଖାଯାଇଥାଏ ବିସର୍ଜନ। ମନୋମାଳିନ୍ୟ, ମନୋମାଳିନ୍ୟ, ମନୋମାଳିନ୍ୟ ହେଇଥାଏ। ଇଏ କ'ଣ ହେଇଥାଏ? ମନୋମାଳିନ୍ୟ ହେଇଥାଏ। ଇଏ ହେଉଛି ରାଇଟ୍। ମନୋବାଞ୍ଛା, ସେହିପରି ମନୋବାଞ୍ଛା ଆମର ଏହିପରି ହିସାବରେ ଲେଖାଯାଇଥାଏ। ଠିକ ଅଛି, ଏଇଗୁଡ଼ାକରେ ତୁମର ଓକାର ଆସିଯିବ। ଓକାର ଯଦି ରହୁନି, ଇଏ ଭୁଲ ହେଇଗଲା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ପୂର୍ବରୁ, ଯଦି ଯେହେତୁ ଏବେ ଆଜିଠାରୁ ଆମର ଏକ୍ଜାମ୍ ସୁରୁ ହେଇଯାଇଛି ତୁମର RI ଅମିନ SICDS supervisor, ତ ବାକି ଯେଉଁମାନଙ୍କର ଏକ୍ଜାମ୍ ନେକ୍ସଟ ଆସିବାକୁ ଯାଉଛି, ଯେହେତୁ ଏତେ ଦିନ ହେଇକି ଏକ୍ଜାମ୍ଟା ହେବ, ତ ଆପଣମାନେ ମୋକ୍ ଲଗାନ୍ତୁ, ମୋକ୍ ଲଗାନ୍ତୁ ଏକ୍ଜାମ୍ ପୂର୍ବରୁ, ଏକ୍ଜାମ୍ର ଫିଲ୍ଟା ନିଅନ୍ତୁ। ତ ୟା ପାଇଁ ଆପଣମାନଙ୍କୁ ପ୍ରିୟମ୍ବଦା ଟ୍ୟୁଟୋରିଆଲରେ 99 ରୁପିଜ୍ରେ ତୁମକୁ 30ଟା ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି। ସେଇଟା ବି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। ପ୍ରିଲିମ୍ ପାଇଁ ଆପଣମାନଙ୍କୁ 30ଟା ମୋକ୍ ଟେଷ୍ଟ ଏଠି ପ୍ରୋଭାଇଡ଼ କରାଯାଉଛି 99 ଟଙ୍କାରେ, ଯେଉଁଗୁଡ଼ାକର ଡିଟେଲ୍ସ ସଲ୍ୟୁସନ୍ ମିଳିଯାଉଛି ଆଉ ଆପଣମାନେ ଅନଲିମିଟେଡ଼ ଆଟେମ୍ପଟ୍ସ ମଧ୍ୟ କରିପାରିବେ। ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା କି ଏଠି କହିଛି, ଯେତେ ଚାହୁଁଛ ସେତେ ନିଅ, ରେଖାଙ୍କିତ ପଦ ଦିଅ କେଉଁ ସର୍ବନାମ ଚିହ୍ନ? ଯେତେ ଚାହୁଁଛ ସେତେ ନିଅ, ଆପେକ୍ଷିକ, ନିର୍ଣ୍ଣାୟକ, ଆତ୍ମବାଚକ ନା ନିର୍ଦ୍ଦେଶାତ୍ମକ? ଆଚ୍ଛା, ତ ଏଠି କ'ଣ କୁହାଯାଉଛି? ଯେତେ ଚାହୁଁଛ ସେତେ ନିଅ। ଏ ଯେତେ ସେତେ କେଉଁ ପ୍ରକାରର ସର୍ବନାମ ହେଇଯିବେ? ଏମାନେ ହେଉଛନ୍ତି ଆପେକ୍ଷିକ କିମ୍ବା ଯାହାକୁ କି କୁହାଯାଇଥାଏ ସମ୍ବନ୍ଧ ସୂଚକ ଅବ୍ୟୟ ପଦ। କ'ଣ କୁହାଯାଇଥାଏ? ସମ୍ବନ୍ଧ ସୂଚକ ଅବ୍ୟୟ ପଦ, ସରି, ସର୍ବନାମ ପଦ। ସର୍ବନାମ ପଦ ଆମେ କାହାକୁ କହୁଛେ? ଯିଏକି କ'ଣ ହେଇଥାଏ, କୌଣସି ବି ବିଶେଷ୍ୟ ପଦ, କୌଣସି ବି ପଦ କିମ୍ବା କୌଣସି ବି ବାକ୍ୟାଂଶ ବଦଳରେ ଯିଏ ବସିଥାଏ, ତାକୁ ଆମେ କହିଥାଉ ସର୍ବନାମ ପଦ। ତ ଏ ଯେପରି ସେପରି ହେଇଗଲା, ଯେତେ ସେତେ ହେଇଗଲା, ଯାହା ତାହା ହେଇଗଲା, ଯେତେବେଳେ ସେତେବେଳେ ହେଇଗଲା, ଏଗୁଡ଼ାକୁ କହିବା ଆମେ ଆପେକ୍ଷିକ, ଯିଏକି ପଦ ମଧ୍ୟରେ ପରସ୍ପର ଉପରେ ନିର୍ଭର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଏଠି କହିଛି ଆମକୁ, ଏଥର ପୁରୀ ଯାଇଥିଲେ ଜଗନ୍ନାଥ ଦର୍ଶନ ସୁବିଧାରେ ମିଳିଥାନ୍ତା। ଏଥର ପୁରୀ ଯାଇଥିଲେ କ'ଣ ହେଇଥାନ୍ତା? ଜଗନ୍ନାଥ ଦର୍ଶନ ସୁବିଧାରେ ମିଳିଥାନ୍ତା। ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟା? ରେଖା କୋଉଠି ଦିଆଗଲା? ଯାଇଥିଲେ। କ୍ରିୟାପଦ କାହାକୁ କୁହାଯାଇଥାଏ? କର୍ତ୍ତା ଦ୍ୱାରା ସାଧିତ କ୍ରିୟାକୁ ଆମେ କ୍ରିୟାପଦ କହିଥାଉ। ତ ଯଦି ଆମେ ବାକ୍ୟଟାକୁ ଏତିକି ହିଁ ପଢ଼ିବା କି ଏଥର ପୁରୀ ଯାଇଥିଲେ, ଅଧାରେ ଛାଡ଼ିଦେବା, ବାକ୍ୟ ଆଉ ପୂର୍ଣ୍ଣ ରୂପେ ପ୍ରକାଶ କରିପାରିବ ନାହିଁ। ତାର ଅର୍ଥଟା ଯେଉଁ ଭାବଟା ଆସିଯାଉଛି, ଏଠି ଆସିକି ମିଳୁଛି ମିଳିଥାନ୍ତାରେ। ମିଳିଥାନ୍ତା ହେଉଛି ସମାପିକା କ୍ରିୟା। ସମାପିକା କ୍ରିୟା ଆମେ ତାକୁ କହିଥାଉ ଯିଏକି ଆମର ବାକ୍ୟର ସମ୍ପୂର୍ଣ୍ଣତା ଦର୍ଶାଇଥାଏ, ଯିଏକି କ'ଣ କରିଥାଏ, ବାକ୍ୟକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରିଥାଏ ତାର ଭାବଟାକୁ। ତ ଯେହେତୁ ଏଇ କ୍ରିୟାପଦଟା ବାକ୍ୟର ସମାପ୍ତି ଦର୍ଶାଉନାହିଁ, ତାକୁ ଆମେ କେଉଁ କ୍ରିୟା କହିବା ନା ଅସମାପିକା କ୍ରିୟା ବୋଲି କହିବା। ପ୍ରେରଣାର୍ଥକ କ୍ରିୟା, ଯେଉଁଠିକି ତୁମର କର୍ତ୍ତା ପଦ ନିଜେ କାର୍ଯ୍ୟ ନ କରିକି ଅନ୍ୟ ଦ୍ୱାରା କରି ନେଉଥାନ୍ତି। ନାମଧାତୁ କ୍ରିୟା, ଯେଉଁଠିକି କ୍ରିୟାପଦଟା ବିଶେଷ୍ୟ ଆଉ ବିଶେଷଣ ପଦକୁ ନେଇକି ସୃଷ୍ଟି ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପଥର ଅର୍ଦ୍ଧ ଏକା ପଦରେ ପ୍ରକାଶ କର। ପଥର ଅର୍ଦ୍ଧ କ'ଣ ହେଇଯିବ? ଅର୍ଦ୍ଧପଥ, ପଥାର୍ଦ୍ଧ, ପ୍ରଥାର୍ଦ୍ଧ, ପଥାର୍ଦ୍ଧ। ତ ପଥର ଅର୍ଦ୍ଧ ଇଏ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଅର୍ଦ୍ଧପଥ ହେଇଯିବ। ଇଏ ଦେଖ ସମାସ ଦୃଷ୍ଟିରୁ, ଯେଉଁଟାକି ଆମର ଷଷ୍ଠୀ ତତ୍ପୁରୁଷ ସମାସ। ଷଷ୍ଠୀ ତତ୍ପୁରୁଷ ସମାସ, ର ଆସିଯାଉଛି ବିଭକ୍ତି ଚିହ୍ନ, ଷଷ୍ଠୀ ବିଭକ୍ତିର ଚିହ୍ନ। ର ହେଇଗଲା, ଙ୍କର ହେଇଗଲା, ମାନଙ୍କର ହେଇଗଲା, ଗୁଡ଼ିକର ହେଇଗଲା, ଏଗୁଡ଼ାକ ସବୁ ଆମେ କହିବା ତୁମର ଷଷ୍ଠୀ ବିଭକ୍ତିର ଚିହ୍ନ। ତ ଏଇ ଯେଉଁ ଅର୍ଦ୍ଧପଥଟା, ଠିକ ଅଛି, ଅର୍ଦ୍ଧପଦଟା ଯିଏକି ଏଠି ତୁମର ବ୍ୟାସ ବାକ୍ୟରେ ଅଛି, ପରପଦ ହିସାବରେ ଇଏ ଅଛି। କ'ଣ ଅଛି? ପର କିମ୍ବା ଯାହାକୁ କି ତୁମର ଅନ୍ତରପଦ ବୋଲି ମଧ୍ୟ କୁହାଯାଇଥାଏ, ଛାଡ଼, ପରପଦ କୁହାଯାଇଥାଏ। ଠିକ ଅଛି, ପରପଦ ହିସାବରେ ଅଛି। ଏଇପରି କେତେଟା ଶବ୍ଦ, ଯେମିତିକି ଅର୍ଦ୍ଧ ହେଇଗଲା, ମଝି ହେଇଗଲା, ଠିକ ଅଛି, ଏଇପରି କେତେଟା ଶବ୍ଦ ଯିଏକି କ'ଣ ହେଇଥାନ୍ତି, ସମସ୍ତ ପଦ ହେଲା ବେଳେ ଏମାନେ ପୂର୍ବ ପଦ ହିସାବରେ ବସିଥାନ୍ତି। ତ ପଥର ଅର୍ଦ୍ଧ ଏଠି କ'ଣ ହେଇଯାଉଛି? ଅର୍ଦ୍ଧପଦ ହେଇଯାଉଛି। ତୁମର ନଈର ମଝି, ମଝି ନଈ ତାକୁ ଆମେ କହୁଛେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍, ଅତିକ୍ରମ ଶବ୍ଦଟିରେ କେଉଁ ଉପସର୍ଗର ବ୍ୟବହାର କରାଯାଇଛି? ଆମେ ତାର ଗଠନ ରୀତି କାଢ଼ିଦେବା। ଅତିକ୍ରମ, ଅତି କ୍ରମ ଯୁକ୍ତକ ଅ, ଅତି ହେଇଗଲା ଉପସର୍ଗ। ଆମକୁ କ'ଣ ପଚାରିଛି? ଉପସର୍ଗ। ଧାତୁ କିଏ ହେଇଗଲା? ଧାତୁ ହେଇଗଲା ତୁମର କମ୍। ଇଏ ହେଲା ପରପ୍ରତ୍ୟୟ କିମ୍ବା ପରସର୍ଗ ବୋଲି ମଧ୍ୟ ଆମେ ତାକୁ କହିପାରିବା। ତ ଉପସର୍ଗ କିଏ ହେଇଯିବ? ଅତି ହେଇଯିବ, ଅତ୍ୟୁତ୍ତର ହେଇଯିବ, ଅତିଯୁକ୍ତକ ଉତ୍ତର, ଅତ୍ୟୁତ୍ତର। ଉପସର୍ଗ ଯିଏକି ତୁମର କୌଣସି ବି ଧାତୁ, ଯେମିତିକି ଇଏ ଗୋଟେ ଧାତୁ ହେଇଗଲା, କିମ୍ବା କୌଣସି ବି ଧାତୁଜ ଶବ୍ଦ ପୂର୍ବରୁ ବସିକି ଗୋଟେ ନୂଆ ଶବ୍ଦଟିଏ ସୃଷ୍ଟି କରିଥାଏ, ନୂଆ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କହିଥାଉ ଧାତୁ, ସରି, ଉପସର୍ଗ। ଆଉ ଉପସର୍ଗ ହେଉଛି ଆମର 20ଟି। ଆଜିର ଶେଷ କ୍ୱେଶ୍ଚନ୍, ବର୍ଷା ଋତୁରେ ପ୍ରବଳ ବର୍ଷା ହୁଏ। ବର୍ଷା ଋତୁରେ ଆମେ ଜାଣିଛେ ପ୍ରବଳ ବର୍ଷା ହୁଏ, ଆଉ ଏ ବର୍ଷ ତ ବହୁତ ହିଁ ବର୍ଷା ହେଉଛି। ତ ବର୍ଷା ପଦ କେଉଁ କାରକ? କାରକ ଆମେ କାହାକୁ କହୁଛେ? ଯେତେବେଳେ କ୍ରିୟାପଦ ସହିତ, ବାକ୍ୟରେ ଥିବା କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କୁହାଯାଇଥାଏ କାରକ। ଏ ବର୍ଷ ପ୍ରବଳ କ'ଣ ହେଉଛି? ଇଏ ହେଲା କ୍ରିୟାପଦ। କ୍ରିୟାପଦ ପୂର୍ବରୁ ମୁଁ କ'ଣ ଲଗେଇକି ପ୍ରଶ୍ନ କଲି, କିମ୍ବା ତମେ କହିପାରିବ, ଆଚ୍ଛା, ଏଠି ତୁମର ସିଏ କ'ଣ ହେବ? କର୍ତ୍ତା ପଦ ହେବ। ଇଏ କ'ଣ ହେଇଯିବ? କର୍ତ୍ତା କାରକ ହେଇଯିବ। କାହିଁକି ନା କିଏ ହେଉଛି ନା ବର୍ଷାଟା ହେଉଛି। ଏଠି ଯେଉଁ କ୍ରିୟାପଦଟା ଏଠି କାହା ଉଦ୍ଦେଶ୍ୟରେ ବସିଛି ନା ବର୍ଷା ବଦଳରେ ବସିଛି। ବର୍ଷା ଯେଉଁ କର୍ତ୍ତା, ତାର ନିର୍ଦ୍ଦେଶରେ ବସୁଛି। ତ କର୍ତ୍ତା ଇଏ କ'ଣ ହେଇଯିବ? କର୍ତ୍ତା କାରକ ହେଇଯିବ। କିନ୍ତୁ ତୁମର ଯେଉଁ ବର୍ଷା ଋତୁରେ ହେଇଯିବ ତୁମର ଅଧିକରଣ କାରକ। ଇଏ କ'ଣ ହେଇଯିବ? ଅଧିକରଣ କାରକ, ଯେଉଁଟାକି ସପ୍ତମୀ ବିଭକ୍ତି ଆସିଯାଉଛି। କାହିଁକି ନା ସପ୍ତମୀ ବିଭକ୍ତି ଯିଏକି କୌଣସି ବି ସ୍ଥାନ, ଅଧିକରଣ କାରକ, ଠିକ୍ ଅଛି, ସ୍ଥାନ ଆଉ ସମୟର ସୂଚନା ଦେଉଥିଲେ। ଯେମିତିକି ଏଠି ସିଏ ଗୋଟେ ସମୟର ସୂଚନା ଦେଉଛି, ଶୀତ ଦିନରେ, ଖରା ଦିନରେ, ଇଏ ଗୋଟେ ସମୟର ସୂଚନା ଦେଉଛି। ତ ଏଗୁଡ଼ାକୁ କହିବା ଅଧିକରଣ। କିନ୍ତୁ ବର୍ଷା ଏଠି କର୍ମପଦ ମାରିବନି, ଇଏ ତୁମର ହେଇଯିବ କର୍ତ୍ତାପଦ ହିସାବରେ ଏଠି ସିଏ ବସିଛି, କାହିଁକି ନା କ୍ରିୟାଟା ୟାକୁ ନିର୍ଦ୍ଦେଶ କରିକି ବସୁଛି, ଠିକ୍ ଅଛି। ତ କ୍ୱେଶ୍ଚିନ୍ ଏତିକି ଥିଲା ଆମର। ଆଶା କରୁଛି ଯାହା ବି ପଢ଼ା ହେଲା ବୁଝିପାରିଥିବେ ଆପଣମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିହାତି। ରହୁଛି, ନମସ୍କାର।